ତ ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ ତ ପଛ ଦେଖିପାରୁଥିବେ, ଅନ୍ଧାର ହେଇଛି। ଫାର୍ଷ୍ଟ ଟାଇମ୍ ମୋର ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ରାତିରେ। ତ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଯଦି ମୋ ଲାଇଭ୍ ଭିଡ଼ିଓ ଦେଖିଥିବେ, ତାହେଲେ ଏଇ ଜିନିଷଟା ମୁଁ ଦେଖେଇଥିଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ସେଇ ଗାଡ଼ି, ଆମେ ସେଇଟା ବନେଇ ଦେଇଛନ୍ତି ଆଜି ଲାଇଭ୍ର। ଏଇଟା ମୁଁ ଦେଖାଉଥିଲି, ଆପଣମାନେ ସେ ଲାଇଭ୍ ଭିଡ଼ିଓ ଆଜି ଦେଖିନିଅନ୍ତୁ। ତ ମୁଁ ଆଜି ମାନେ ଏକୁ ସବୁ ବନେଇ ସାରିଲା ପରେ ମୁଁ ଭିଡ଼ିଓ ହିଁ କରୁଛି, କାହିଁକିନା ଏଇଟା ବହୁତ କଷ୍ଟ, ମାନେ ତଳ ଜିନିଷଟା ତ, ସେଥିପାଇଁ ଏଇଟା ବହୁତ କଷ୍ଟ ହେଲା ବନେଇବା ପାଇଁ। ମୁଁ କହିଲି ନା, ଏକାଥରେ ବନେଇକି ତାପରେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ହେଲା, ଏଇଟା ବହୁତ ମାନେ ପାଇପ୍ ନଥିଲା, ପାଇପ୍ ଯୋଡ଼ିକି, ଡବଲ୍ ଡବଲ୍ ପାଇପ୍ ଯୋଡ଼ିକି ଆମ ଏଇଟା ବନା ହେଇଛି। ତ ଦେଖିପାରୁଥିବେ, ଏଇଠି ଆମର ଏଇ ମାନେ କେତେ କଷ୍ଟର ଏଟାକୁ ଗରମ କରାହେଉଛି। ଗରମ କରିବାକୁ ଗୋଟେ ଗୋଟେ କରି କଟା ହେଉଛି, ହେଲା। ଆଉ ଏଇଠି ଆମ ଭାତ ବସୁଛି, ଦେଖିପାରୁଥିବେ। ରାତି ଆସିକି ହେଲାଣି କେତେଟା? ରାତି ଆସିକି 8ଟା, 8:30 ପାଖାପାଖି ହେଲାଣି ରାତି। ଆଉ କେତେ ହେଲାଣି? 8ଟା, 7:30। ଆଉ ତ 7:30 ହେଲାଣି। ତ ଦେଖିପାରୁଥିବେ, ଏଇଟା ତା ଚକା। ତ କେତେ ଇଏ କରାହେଇକି ଚକା ବନା ହେଇଛି। ଚକାଟା କେମିତି ଲାଗୁଛି ଆପଣ କମେଣ୍ଟରେ କୁହନ୍ତୁ। ଆଉ ଚାରିଟା ଚାରିଟା ଚକା ଏଇ ତ ହେଲା। ଆଉ ଆଜି ସକାଳ ପୂରୁ ବସିକି ମୁଁ ଏଇ ଚକା ଆଉ ଏଇଟା ବନଉଛି, ହେଲା, କାହିଁକିନା ଏଇଟା ବହୁତ କଷ୍ଟ ଲାଗେ ହେଲା ବନେଇବା ପାଇଁ। ଆଉ ଡିଜେ ଗାଡ଼ି ତା ମାନେ ତା ଏକୁଟା ମୁଁ ଦେଖି ଦେଉଛି କୋଳା ହବ ଡିଜେ ଗାଡ଼ିଟା। ତ ଫ୍ରେଣ୍ଡସ୍, ଏଇଠି ସବୁ ମୁଁ ଜିନିଷପତ୍ର ରହିଛି। ଏଇଟା ତା ତଳ ଏକୁଟା ହେଲା, ଯେଉଁ ବେସ୍ଟା ଯେଉଁ ରହିବ ଏଇଟା ହେଲା। ଆଉ ଏଇଟା ତା ବ୍ୟାଟେରୀ ରହିଛି। ତ ଏଇଟା ତା ବ୍ୟାଟେରୀ ରହିଛି। ଆଉ କାଇଁ ଏଇ ତ ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଡ଼ିର ହେଉଛି ଆଗଟା, ମାନେ ତା ଯେଉଁ ମଡ଼େଲଟା ଏଇଭଳିଆ ହେଉଛି, ଆର୍ ଜେ ପାୱାର ହେଲା। ଆର୍ ଜେ ପାୱାର ଆମ ଡିଜାଇନ୍ ହେଲା, ଆର୍ ଜେ ପାୱାର। ତ ପଛଟା ମୁଁ ଡିଜାଇନ୍ କରିନାହିଁ, ପଛଟା ଡିଜାଇନ୍ କରାହେଇନି, ହେଲା। ସେ ପଛରେ ହେବ। ଦେଖିବେ ତ କ'ଣ ଜିନିଷପତ୍ର ସବୁ ପଡ଼ିଛି। ଆଉ ସେଠି ଗୋଟେ ଛୋଟିଆ ଗାଡ଼ି ଗୋଟେ ଅଛି। ଆଉ ୟା ଦ୍ୱାରା ସବୁ ଜିନିଷପତ୍ର ସବୁ ଅଛି, ଦେଖିପାରୁଥିବେ। ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଭଳିଆ ସବୁ ଜିନିଷ ସବୁ ରହିଛି, ଲାଇଟ୍ ଆଉ ଏଠି ସବୁ ମାନେ କ'ଣ ମଟର ଫଟର ସବୁ ରହିଛି। ଏଠି ଗୋଟେ ବଡ଼ ବ୍ୟାଟେରୀ ରହିଛି। ତ ବକ୍ସ ତ କେଉଁଟା ଏଟା ସିଲେକ୍ଟ ହେଇନି। ତ ଆମ ପାଖରେ ଗୋଟେ ବକ୍ସ ଥିଲା, ଏଇଟା ଆମେ ଏଟାକୁ ଇଏ କରି ରଖିଛୁ। ଏଇଟା ବ୍ୟାଟେରୀ ଚାର୍ଜ ଆଉ ଟିକେ ଦିଆହେବ, କାହିଁକିନା ଖରାପ ହେଲାଣି। କ'ଣ କରିମି ମୁଁ ବୁଝିପାରୁନି। ହେଉଛି ମାନେ ସେଟା କ'ଣ କରନି, ମୁଁ ଗୋଟେ ନୂଆ ବ୍ୟାଟେରୀ ପକେଇବି ନା ସେଇ ବ୍ୟାଟେରୀର କାମ ମୁଁ ଦେଖିବା, ଗୋଟେ ନୂଆ ବ୍ୟାଟେରୀ ଗୋଟେ ନହେଲେ କିଣିଦେବା ସେଇ ଏଟା ପାଇଁ।
ଥରେ ଗୋଟେ ଭିଡ଼ିଓ କରିବି।
ତ ଦେଖିପାରୁଥିବେ, ସ୍ପିକରଟା ବଢ଼ିଆ ଅଛି, ମାନେ ସ୍ପିକର ନୋ ଡାଉଟ୍ ବଢ଼ିଆ ବାଜୁଛି ସ୍ପିକରଟା। ତ ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ ଆଉ ଏବଂ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଆସିଥିଲେ। ତ ସବୁଥର ପରି ମୋ ଦେଖ, ରାମୁ ଶୋଇଛି, ଦେଖ, ପୁରା ନିଦର ହେଲା। ଗରମ ଯେଉଁଭଳିଆ ହେଉଛି ଭାଇ, ବିଶ୍ୱାସ କରିବେନି। ସେଥିପାଇଁ କୁକୁର ତ ଶୋଇଛି, ତାର ରାମୁ ହେଲା। ମୋର ଦୁଇଟା କୁକୁର ରଖିଥିଲି, ଗୋଟେ କୁକୁର ମରିଯାଇଥିଲେ ମାନେ ଆର ବର୍ଷ, ଏ ବର୍ଷ ଗୋଟେ ରଖିଛି। ତ ଏତିକି ବଡ଼ ହେଲାଣି, ଯାହା ତା ଭ୍ୟାକ୍ସିନ୍ ଦେଇ ଦେଇଥିଲି ବୋଲିକି ଯାହା ହଉ ରୋଗ ହେଇଥିଲା, କିନ୍ତୁ ଭଲ ଯାହା ହଉ ହେଇଗଲା। କେତେ କେତେ ସେବା କନୁ ଭାଇ, ମୋ ବୋଉ ମୁଁ ଆମେ କେତେ ଭାଇ ସେବା କନୁ, ତାପରେ ଯାଇକି ସେ ଭଲ ହେଲା। ତ ମୁଁ ଯେଉଁଥିପାଇଁ ଭିଡ଼ିଓ କରୁଛି, ଆପଣଙ୍କୁ ସେଇଟା ଦେଖାଉଛି କି ଏଇଟା ଦେଖିପାରୁଥିବେ, ଏଇଟା ଲାଗିଯାଇଛି, ମାନେ ଏଇଟା ହେଉଛି ଲାଗିଯାଇଛି, ଦେଖିପାରୁଥିବେ, ହେଲା। ଏଇଟା ଲାଗିଯାଇଛି, ଏଇଟା ଯାଇକି ଏଇଠି ଲାଗିବ, ହେଲା। ଏଇଟା ଯାଇକି ଏଇଠି ଲାଗିବ। ଏଇଟା ଲାଗିଯିବ। ଲାଗିଗଲା ପରେ ତାପରେ ଏଇଟା ପୁରା ଇଏ ଫିକ୍ସ ହେଇଯିବ, ଚାଲିବ ପୁରା, ହେଲା। ଆଉ ଏଇଟା ରହିଲା ତ ସପୋର୍ଟ, ଏଇଟା ତ ସପୋର୍ଟ ପାଇଁ ରହିଲା, ଏଇଟା ତ ସପୋର୍ଟ ପାଇଁ ରହିଲା ତ ହେଲା। ଏଇଟା ସପୋର୍ଟ ପାଇଁ ରହିଲା, ଯେଉଁ ଉପରେ ଲାଗିବ ସପୋର୍ଟ ପାଇଁ ରହିଲା। ଆଉ ୟା ଦ୍ୱାରା କାଚ ଦେଖା ଲାଗିଯାଇଛି କାଚଟା, ଆଉ ମିରର ବି ଅଛି। ଆଉ ଏଇଟାକୁ କଟା ହେଉଛି, କାହିଁକିନା ୟା ଭିତରେ ଏଇ ଯେଉଁ ଦେଖେଇ ଦେଉଛି, ଏଇଟା କଟା ହେଉଛି ୟା ଭିତରେ ଲାଗିବ ବୋଲି। ମୁଁ ଗୋଟା ହାତ କ୍ୟାମେରା ଅଛି ବୋଲି ଭଲସେ ଦେଖିପାରୁନି, ହେଲା। ଇଏ ହେଉଛି ୟା ପରେ ଲାଗିବ ବୋଲିକି ଏଇଠି ବାହାରିଛି ନା କ'ଣ? ନା, ଏଇଟା ବାହାରିନି। ତ ଏଇଟା ଫେବ୍ରିକ୍ ଦେଖିପାରୁଥିବେ, ଅଧା ସରିଲାଣି, ଆଉ ଅଧା ଅଛି, ଆଉ ଗୋଟେ କିଣିବା। ତ ଏତିକି ତ ହେବନି, ଆହୁରି କିଣା ହେବ। ତ ଫ୍ରେଣ୍ଡସ୍, ମୁଁ ହେଉଛି ତାକୁ କାଟିବା ପାଇଁ କଟର ଅର୍ଡ଼ର କରିଛି ଗୋଟେ କଟର, କାହିଁକିନା ହେଉଛି କଟର ଆଣିଲେ ଆମେ ସେ ମାନେ ଡିଜେ ଗାଡ଼ିର ଡିଜାଇନ୍ କାମ ହେବ। କାହିଁକିନା ହେଉଛି ମାନେ ସେଇ ଯେଉଁ ଗରମ କରିକି ତାକୁ ଗୋଟେ ପ୍ରୋସେସ୍ର ସେ ହେଉଛି, ବହୁତ କଷ୍ଟ ହେଉଛି।
ଆଉ ଡିଜାଇନ୍ ପୁରା ସରୁ ସରୁ ହେବ, ତା ପାଇଁ ନିହାତି ଆମକୁ କଟର ନିହାତି ଦରକାର। ସେଥିପାଇଁ ମୁଁ କଟର ଗୋଟେ ଅର୍ଡ଼ର କରିଦେଇଛି। ତ ଆଉ 4-5 ଦିନ ଭିତରେ ସେ ପଳେଇ ଆସିବ। ତାପରେ ଆମର ଡିଜେ କାମ ପୁରା ମାନେ ଚାଲିବ, ମାନେ ଧଡ଼ାଧଡ଼ କାମ ଚାଲିବ। ତ ଡିଜେ କାମ ପାଇଁ ଯେଉଁ ଭିଡ଼ିଓ ଆସିବ, ଆପଣମାନେ ଟିକେ ଅପେକ୍ଷା କରି ଥାଆନ୍ତୁ। ଆଉ ନିହାତି 4-5 ଦିନ, ଆଉ 2-3 ଭିତରେ ବୋଧେ କଟର ପଳେଇ ଆସିବ। ତାପରେ ଆମେ ଷ୍ଟାର୍ଟ କରିବା। ମାତ୍ର 5-6 ଦିନ ବୋଧେ ଲାଗିବ ବୋଧେ ଭିଡ଼ିଓ ପୁଣି ଆସତେ। ତ ସେଥିପାଇଁ ଆପଣମାନେ ଅପେକ୍ଷା କରିଥାନ୍ତୁ। ଆଉ ମୁଁ କ୍ଷମା ମାଗିବି କି ଏତେ ଲେଟ୍ ହେଇଯିବ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।